କା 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 କା।
ବୁଝିଲେ ମନ୍ତ୍ରୀ ମହୋଦୟ, ଆମ ରାଜ୍ୟଟା ଛୋଟ ହେଲେ ମଧ୍ୟ ଆମ ରାଜ୍ୟରେ କାଉ ସଂଖ୍ୟା କମ୍ ନାହାନ୍ତି। ଦେଖୁନ, କେତେ ସଂଖ୍ୟାରେ କାଉ ଆମ ରାଜ ଦରବାର ଚାରିପଟେ ବୁଲୁଛନ୍ତି। କିନ୍ତୁ ଏମାନଙ୍କ ସଂଖ୍ୟା କେତେ ହେବ?
ମହାରାଜ, କାଉମାନେ ବହୁତ ସଂଖ୍ୟାରେ ଅଛନ୍ତି। ଏମାନଙ୍କୁ ଗଣିଲେ ଯାଇ ଆମେ ତାର ପ୍ରକୃତ ସଂଖ୍ୟା ଜାଣିପାରିବା। ଏତେ ସଂଖ୍ୟାରେ କାଉମାନଙ୍କୁ କିଏ ଗଣିବ?
କାହିଁକି, ଆମ ରାଜ୍ୟର ପ୍ରଜାମାନଙ୍କୁ କାଉ ଗଣନା କାମରେ ଲଗାଇଦେଲେ ସେମାନେ ଗଣିବେ। ଆଉ ଯିଏ ସଠିକ୍ ଗଣନା କରିବ, 3 ଦିନ ଭିତରେ ଜଣେଇଲେ ସେ 10ଟି ସ୍ୱର୍ଣ୍ଣ ମୁଦ୍ରା ପ୍ରାପ୍ତ କରିବ।
ହଉ ମହାରାଜ, ଦୂତକୁ ପଠେଇ ମୁଁ ଏବେ ଗ୍ରାମବାସୀମାନଙ୍କୁ ଏ ବିଷୟରେ ଜଣେଇ ଦଉଛି।
କା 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 କା। ଓଏ ବଲେ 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 ହଡ଼ିପା, 327, 328, 329, ଆଇ ଯାଏ ଦେଖେ।
ଆରେ, ଏ କାଉ ଗଣନା ତ ବହୁତ କଷ୍ଟଦାୟକ। ଏ ତିନି ଜଣଙ୍କ ଭିତରୁ ଗୋଟାଏ ଚଢ଼େଇ ପୁଣି ଆସି ମିଶି ଯାଇଛି ସେପଟେ, ମୁଁ ତାକୁ ଗଣି ଦେଇଥିଲି।
ବାପରେ ବାପ, ଖରାରେ ବୁଲି ବୁଲିକି ମୁଁ କାଉ ଗଣିକି ଆଇଲି। ଏଠି ଟିକେ ପାଣି ପିଇ ଦେଲା ପରେ ପୁଣି ଭୁଲିଗଲି କେତେ ଗଣିଥିଲି। 500 ଉପରେ ହେଇଯାଇଥିଲା, କିନ୍ତୁ ଏକ୍ଜାକ୍ଟଟା ମନେ ପଡ଼ୁନି।
ଆ ରା ରା ରା, ଏଇ ପଞ୍ଝାଟେ କାଉ ସେପଟେ ବୁଲୁଥିଲେ, ଫେରେ ଏପଟେ। କେତେ ଏବେ ଗଣିବି? ଯୋଉ କାଉକୁ ଗଣିକି ଆସୁଛି, ସିଏ ପୁଣି ବୁଲି ବୁଲି ଆସି ପୁଣି ପଶିଯାଉଛି। କେମିତି ଏ କାଉ ଗଣିବି? ଏଇଟା ଅସମ୍ଭବ କଥା ଆଉ।
କ'ଣ କରିବା, କାଉ ଗଣନା କରିବା ତ ମହା କଷ୍ଟ, ପୁଣି 3 ଦିନ ଭିତରେ।
3 ଦିନ କ'ଣ କଥା କହୁଛ? 3 ଯୁଗ ଗଲେ ବି ଆମେ କାଉ ଗଣିପାରିବାନି। ଏତେ ସଂଖ୍ୟାରେ କାଉ ପୁଣି ଉଡ଼ା ଉଡ଼ି କରିକି ଏଠି ସେଠି ବସୁଛନ୍ତି। ଆମେ ଗଣିଆ କେମିତି? କ'ଣ କରିବା? ଏଇଟା ହେଇପାରିବନି ମୋ ଦ୍ୱାରା।
ଓଏ ବଲେ ବଲେ ହଡ଼ିପା, ମୁଁ 780ରୁ ଛାଡ଼ିଛି। କାଲିକି 781ରୁ ଆରମ୍ଭ କରିବି ଆଉ।
ସେ ଚଢ଼େଇଗରା ଏପଟକୁ ଆସିବେ, ଏ ଚଢ଼େଇଗରା ସେପଟକୁ ଯିବେ, ଏମିତି ଏପଟ ସେପଟ ସେପଟ ଏପଟ ହେବେ। ଆଉ 781ରୁ କ'ଣ ଆରମ୍ଭ କରିହେବା? ମୁଁ ଭାବୁଛି ଯେଉଁ ଚଢ଼େଇକୁ ଆମେ ଗଣୁଛେ, ତା ମୁଣ୍ଡରେ ଟିକେ ସିନ୍ଦୁର ମାରିଦେଲେ ଆମେ ଜାଣିପାରିବା ଯେ ଏ ଚଢ଼େଇଟା ଗଣା ହେଇଯାଇଛି। ନା କ'ଣ କହୁଛ?
ୟା ବୁଦ୍ଧିକୁ ମାନିବାକୁ ପଡ଼ିବ। ଆଉ ଏବେ ଚଢ଼େଇ ଧରିବ, ତାକୁ ଧରି ତା ମୁଣ୍ଡରେ ସିନ୍ଦୁର ମାରିବ, ଆଉ ଗୋଟେ ହାତ ଗଣ୍ଠି ପକେଇଦେଲେ ଭଲ ହୁଅନ୍ତାନି? ଗବା କୋଉଠିକାର! କ'ଣ କରିବା କୁହ, ମୁଣ୍ଡକୁ କ'ଣ ଢୁକୁଛି କୁହ ସବୁ।
କ'ଣ ଆଉ ଢୁକିବ? ଆମେ ଗଣାଗଣି କରିବୁନି କି ରାଜ ଦରବାର ଯିବୁନି।
ସନାବୁ, ନମସ୍କାର। ତମରି ପାଖକୁ ଆଇଛି। ଘଟଣା କ'ଣ ହେଇଛି କହିଲେ, ଆମ ରାଜା ଯେଉଁ କାଉ ଗଣନା ପ୍ରତିଯୋଗିତା କରିନାହାନ୍ତି, ଏପଟୁ କାଉ ଗଣି ଗଣି ଗଲାବେଳକୁ ସେ କାଉ ପୁଣି ଉଡ଼ିକି ସେପଟେ ବସି ଯାଉଛନ୍ତି, ପୁଣି ଗଣିବାକୁ ପଡ଼ୁଛି। ଏମିତି ହେଲେ ଗଣନା ଭୁଲ ହେଇଯିବନି?
ବମ୍ ଚିକି ବମ୍ ଚିକି ବମ୍। ଏଇ ଗୋଟେ କଥା, ମୁଁ ଯେମିତି କହୁଛି ସେମିତି କର। ଆମ ଘୋଷଣା ମୁତାବକ ଆଜି 3 ଦିନ ପୂରଣ ହେଲା, ହେଲେ ଜଣେ ହେଲେ ବି କାଉ ଗଣନା କରି ଏଠିକି ଆସିନାହାନ୍ତି।
ଏମିତି ଲାଗୁଛି ମହାରାଜ, ଯେମିତି ଆମ ପ୍ରଜାମାନେ ମିଶାଣ ଫେଡ଼ାଣ ଭୁଲିଗଲେଣି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ଏତେବେଳ ଯାଏଁ କେହି ଜଣେ ବି ଆସିନାହାନ୍ତି।
ମଣିମାଙ୍କର ଜୟ ହଉ। ମଣିମା, କାଉ ଗଣନା କରି ଗୋଟେ ଲୋକ ଆପଣଙ୍କ ପାଖକୁ ଦେଖା କରିବା ପାଇଁ ଆସିଛି। ଆପଣ ଯଦି ଆଜ୍ଞା କରିବେ, ମୁଁ ଆପଣଙ୍କ ସମ୍ମୁଖକୁ ତାକୁ ଘିତି ଆଣିବି।
ଯା ହଉ, ବଢ଼ିଆ କଥା। ମହାରାଜ, ତୁରନ୍ତ ତାକୁ ଡକାଯାଉ। ମୋତେ ଲାଗୁଛି ଅନ୍ୟମାନେ କାଉ ଗଣନାରେ ବିଫଳ ହେଇଛନ୍ତି।
ତୁରନ୍ତ ସେଇ ମହାଶୟଙ୍କୁ ଦରବାରକୁ ଅଣାଯାଉ।
ମଣିମାଙ୍କର ଜୟ ହଉ।
ତମେ ତାହେଲେ କାଉ ଗଣିକି ଆସିଛ। ରାଜ ଦରବାରରେ ଲୁଙ୍ଗି ପିନ୍ଧି କେମିତି ଆସିଲ?
ଏଇ ଯୋଉ ଖରା ଗରମ ହଉଛି, ରାଜ ଦରବାର କ'ଣ, ମୁଁ ମୋ ଶ୍ୱଶୁର ଘରକୁ ବି ଲୁଙ୍ଗି ପିନ୍ଧି ପଳଉଛି।
ଶାହରୁଖ ଖାଁର ସେ ଗୀତଟା ଜାଣିନ? 12 ମହିନେ ମେ ତେରା ତରିକେ ସେ ମେ ଆଜ ଲୁଙ୍ଗି ପିନ୍ଧୁଙ୍ଗା ରେ। ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ହଉ ଛାଡ଼ ସେ କଥା, ତମେ ଯୋଉ କାମରେ ଆସିଥିଲ କୁହ, ସେ କାମ ହେଲା ନା ନାହିଁ? କାଉ ଗଣନା ହେଲା ନା ନାହିଁ?
3222ଟା କାଉ ଅଛନ୍ତି ଆମ ରାଜ୍ୟରେ, ମୁଁ ଗଣିଛି।
ଆମ ଦରବାରରୁ ସ୍ୱତନ୍ତ୍ର କର୍ମଚାରୀ ଏଥିପାଇଁ ନିଯୁକ୍ତ ହେବେ। ଯଦି କମ୍ ହେଲା ବା ବେଶୀ ହେଲା, ତମକୁ ଦଣ୍ଡ ଦିଆଯିବ।
ମୋ ଗଣନା ଏକଦମ ପରଫେକ୍ଟ। ଆପଣ କର୍ମଚାରୀ ଲଗେଇକି ଗଣିବେ, ଗଣୁନାହାନ୍ତି, କିଏ ମନା କଲା?
ୟା କଥାରୁ ଲାଗୁଛି ଇଏ ଠିକ୍ ଗଣିଛନ୍ତି। ତଥାପି ଆମେ ଆକୁ ପରୀକ୍ଷା କରିବା।
କିନ୍ତୁ ଆପଣଙ୍କ କର୍ମଚାରୀ ଗଣନା କଲାବେଳେ ଯଦି କୌଣସି କାଉ ବନ୍ଧୁବାନ୍ଧବ ଘରକୁ ପଳେଇଥିବ, ତାହେଲେ ସେ ସଂଖ୍ୟାଟା ନିହାତି କମିଯିବ। ଆଉ ବାହାର ରାଜ୍ୟର କାଉ ତା ବନ୍ଧୁବାନ୍ଧବ ଘରକୁ ଯଦି ଆସିଥିବ, ସେ ସଂଖ୍ୟାଟା ନିହାତି ବଢ଼ିଯିବ। ଆଉ ପଛରେ ମୋତେ ଦୋଷ ଦେବେନି।
ମହାରାଜ, ଇଏ ଠିକ୍ କହୁଛି। ଇଏ ପୁରସ୍କାର ପାଇବାକୁ ଯୋଗ୍ୟ।
ତମେ ଠିକ୍ କହିଛ ମନ୍ତ୍ରୀବର, ଇଏ ହିଁ ପୁରସ୍କାର ପାଇବାକୁ ଯୋଗ୍ୟ। ଇଏ କାଉ ଗଣିଛି ବୋଲି ପୁରସ୍କାର ପାଇବନି। ମହାଶୟ ନିଜର ବୁଦ୍ଧି ଯୋଗୁଁ ପୁରସ୍କାର ପାଇବେ। ମୁଁ ଜାଣି ଜାଣି ଏହି ପରୀକ୍ଷାଟି କରିଥିଲି। ତୁରନ୍ତ ଆଙ୍କୁ ପୁରସ୍କୃତ କରାଯାଉ।
ଆ ରା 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 ରା, ମଣିମା, ମୋତେ କ୍ଷମା କରିଦିଅନ୍ତୁ। ମଣିମାଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ।